ଜୟ ଜଗନ୍ନାଥ ବନ୍ଧୁମାନେ, ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ସ୍ୱାଧୀନତା ଦିବସ ଓଡ଼ିଆ ଭାଷଣକୁ ଜାଣିବା। ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ଏବେ ଆମେ ଆରମ୍ଭ କରିବା। ବନ୍ଦେ ମାତରମ୍, ଜୟ ହିନ୍ଦ। ମଞ୍ଚାସୀନ ସମ୍ମାନନୀୟ ଅଧ୍ୟକ୍ଷ ମହାଶୟ, ଆଦରଣୀୟ ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ, ସମ୍ମାନିତ ଶିକ୍ଷକ ବୃନ୍ଦ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆନ୍ତରିକ ପ୍ରଣାମ। ଆଜି ଏହି ପବିତ୍ର ଦିନରେ ଭାଷଣ ଦେବାର ସୁଯୋଗ ପାଇ ମୁଁ ନିଜକୁ ସତରେ ଧନ୍ୟ ମନେ କରୁଛି। ଆଜି ମୁଁ ମୋର ଭାଷଣ ଏକ ପ୍ରଶ୍ନରୁ ଆରମ୍ଭ କରିବାକୁ ଚାହେଁ। ଯଦି ଆଜି ସକାଳେ ଆମ ଘରେ ଜାତୀୟ ପତାକା ନଥାନ୍ତା, ଯଦି ଆମ ଆକାଶରେ ସ୍ୱାଧୀନତାର ପବନ ବହୁନଥାନ୍ତା, ଯଦି ଆମ ଦେଶ ଏପର୍ଯ୍ୟନ୍ତ ପରାଧୀନ ଥାନ୍ତା, ତେବେ ଆମ ଜୀବନ କେମିତି ହୋଇଥାନ୍ତା? ଏହାର ଉତ୍ତର ଭାବିଲେ ହିଁ ଆମ ମନ କୃତଜ୍ଞତାରେ ଭରିଯାଏ। କାରଣ ଆମର ଆଜିର ହସ, ଆମର ଶିକ୍ଷା, ଆମର ସ୍ୱପ୍ନ, ଏସବୁ ଲକ୍ଷ ଲକ୍ଷ ସ୍ୱାଧୀନତା ସଂଗ୍ରାମୀଙ୍କ ଅମୂଲ୍ୟ ବଳିଦାନର ଫଳ। କେହି ଫାଶୀର ଫାନ୍ଦକୁ ହସି ହସି ଚୁମ୍ବନ କରିଥିଲେ, କେହି କାରାଗାରର ଅନ୍ଧାର କୋଠରୀରେ ବର୍ଷ ବର୍ଷ କାଟିଥିଲେ, କେହି ନିଜ ଜୀବନ, ନିଜ ପରିବାର, ନିଜ ସୁଖ ସବୁକିଛି ଦେଶ ପାଇଁ ଉତ୍ସର୍ଗ କରିଦେଇଥିଲେ। ଆଜି ଆମେ ଯେତେବେଳେ ଜୟ ହିନ୍ଦ କହୁଛୁ, ସେହି ଶବ୍ଦରେ ସେମାନଙ୍କର ରକ୍ତ, ତ୍ୟାଗ ଓ ସ୍ୱପ୍ନର ପ୍ରତିଧ୍ୱନି ଶୁଣାଯାଏ। ପ୍ରିୟ ବନ୍ଧୁଗଣ, ଆମ ପାଇଁ ଦେଶପ୍ରେମର ଅର୍ଥ କେବଳ ଏକ ଦିନ ପତାକା ଉଡ଼ାଇବା ନୁହେଁ। ପ୍ରକୃତ ଦେଶପ୍ରେମ ହେଉଛି ସତ୍ୟ କହିବା, ସଚ୍ଚୋଟ ରହିବା, ପରିଶ୍ରମ କରିବା, ପରିବେଶକୁ ସୁରକ୍ଷା କରିବା, ସମସ୍ତଙ୍କୁ ସମ୍ମାନ ଦେବା ଏବଂ ଭାରତକୁ ବିଶ୍ୱର ସର୍ବଶ୍ରେଷ୍ଠ ରାଷ୍ଟ୍ର କରିବାରେ ନିଜର ଅବଦାନ ରଖିବା। ଆମେ ଛାତ୍ରଛାତ୍ରୀ, ଆମ ହାତରେ ବନ୍ଧୁକ ନାହିଁ, କିନ୍ତୁ କଲମ ଅଛି। ଏ କଲମ ହିଁ ଆଗାମୀ ଦିନରେ ଭାରତ ଗଢ଼ିବ। ଶେଷରେ ମୁଁ ଦୁଇଟି ପଂକ୍ତି କହି ମୋର ଭାଷଣ ଶେଷ କରୁଛି। ମୋର ଶରୀରର ପ୍ରତ୍ୟେକ ବୁନ୍ଦା ରକ୍ତ କହୁଛି, ମୋ ଦେଶ ସବୁଠାରୁ ବଡ଼। ମୋର ପ୍ରତ୍ୟେକ ନିଶ୍ୱାସ କହୁଛି, ଭାରତ ମୋର ଗର୍ବ, ଭାରତ ମୋର ପରିଚୟ। ଆସନ୍ତୁ ଆମେ ସମସ୍ତେ ହାତ ଉଠାଇ ଶପଥ ନେବା। ଆମେ ସତ୍ୟର ପଥରେ ଚାଲିବା। ଆମେ ଦେଶର ସମ୍ମାନକୁ ସର୍ବଦା ଉଚ୍ଚରେ ରଖିବା। ଆମେ ଏମିତି ଭାରତ ଗଢ଼ିବା, ଯାହାକୁ ଦେଖି ସମଗ୍ର ବିଶ୍ୱ ଗର୍ବ କରିବ। ଭାରତ ମାତା କି ଜୟ, ବନ୍ଦେ ମାତରମ୍, ଜୟ ହିନ୍ଦ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବରେ କରିବେ। ଜୟ ଜଗନ୍ନାଥ ବନ୍ଧୁମାନେ।